କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଜମୁଛି ନିର୍ବାଚନୀ ପ୍ରଚାର। କଟକ ବାରବାଟୀ ବିଜେପି ପ୍ରାର୍ଥୀ ମାରୱାଡ଼ି ସେବା ସଂଗଠନ ସହ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜନ କରି ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଥିବା ବେଳେ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ସୋଫିଆ ଫିରଦୋସ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସିଡିଏର ପ୍ରତ୍ୟେକ ସେକ୍ଟରରେ ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହି ଶୋଭାଯାତ୍ରାରେ ସୋଫିଆ ଫିରଦୋସଙ୍କ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଉପସ୍ଥିତ ରହି ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ମଧ୍ୟ ୱାର୍ଡ ସ୍ତରୀୟ ସମ୍ମିଳନୀ କରି ଭୋଟ ଭିକ୍ଷା କରିଛନ୍ତି।
ମାରୱାଡ଼ି ଯୁବ ମଞ୍ଚ ମୋ ପାଇଁ ନୂଆ ନୁହେଁ। ସେ ବର୍ଷଯାକ ଯେତେବେଳେ ସବୁ ପ୍ରକାର ହେଲ୍ଥ, ଏଜୁକେସନ୍ କ୍ରାଇସିସ୍ ସବୁବେଳେ ଆଗ ଧାଡ଼ି ଅଛନ୍ତି। ମୁଁ ଦେଖିଛି, ଯେତେବେଳେ SCB medical କଲେଜରେ ମୋର ଥିଲା, ମୁଁ ଥିଲି, ପ୍ରଫେସର ଥିଲି, ସେମାନେ ଶୁଦ୍ଧ ଜଳୀୟ ଯେଉଁ ପାନୀୟ ଜଳଠୁ ଆରମ୍ଭ କରି ସେମାନେ ବହୁତ ପ୍ରକାର ସାହାଯ୍ୟ କରନ୍ତି। ଏବଂ ସବୁଠୁ ବେଶୀ ହେଲା ମୋତେ ଲାଗିଲା, ଯେତେବେଳେ କରୋନା ଟାଇମ୍ରେ ସେମାନେ ଆଗ ପରି ତା ଭଳିଆ କେହି କରିନାହାନ୍ତି। ତେଣୁ ଆଜି ଯେଉଁ ବ୍ଲଡ଼ ଡୋନେସନ୍, ଏଇଟା ବି ନୂଆ ନୁହେଁ। ସେମାନେ ପ୍ରତିବର୍ଷ ସେମାନେ ନୂଆ ଯେଉଁ ଜିନିଷ ବ୍ଲଡ଼ ଡୋନେସନ୍ କରନ୍ତି ଏବଂ ଠିକ୍ ଟାଇମ୍ରେ କରନ୍ତି, ଯେଉଁଠିକି ଗ୍ରୀଷ୍ମ କାଳରେ ବେଶୀ ସମୟରେ ବ୍ଲଡ଼ର ସ୍କେୟାରସିଟି ହୁଏ, ସେଇ ଟାଇମ୍ରେ କରିକିରି ଆଜି ଯେଉଁ 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ ହେଇଛି ମୁଁ ଶୁଣିଲି, ସେଇଟା ମୁଁ ଧନ୍ୟବାଦ ଦେବି ଏ ମାରୱାଡ଼ି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଏବଂ ପ୍ରତ୍ୟେକ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି ଆମେ ରାଲିଟା ସିଡିଏରେ ବାହାର କରିଛୁ ଆଣ୍ଡ ସମସ୍ତେ ବାହାରକୁ ଆସିକି ସମର୍ଥନ ଦଉଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଚେଷ୍ଟା କରୁଛୁ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏଇ ରାଲି ମାଧ୍ୟମରେ, ଡୋର ଟୁ ଡୋର କ୍ୟାମ୍ପେନିଂ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ। ବହୁତ ଭଲ ଲାଗୁଛି। ଆପଣ ଜାଣିଛନ୍ତି କି କଟକବାସୀଙ୍କୁ ଗୋଟେ କର୍ମୀ ଦରକାର, ଯିଏ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିପାରିବ, ଗ୍ରାଉଣ୍ଡରେ ରହିପାରିବ, ଯିଏକି ପୁରା ଗ୍ରାସରୁଟ୍ ଲେଭେଲରେ କାମ କରିପାରିବ। ତ ସେଇ ହିସାବରେ ଆମେ କଟକବାସୀଙ୍କ ପାଖରେ ପହଞ୍ଚୁଛୁ। ବହୁତ କିଛି କାମ ଅଛି। ଆହୁରି ରାସ୍ତା ତିଆରି ହେଇଯାଇଛି ବହୁତ ସାରା, ଆପଣ ଦେଖନ୍ତୁ। ଆଉ କିଛି ବାକି ଅଛି। ପାର୍କ ଏରିଆ ଡେଭଲପମେଣ୍ଟ ଅଛି। ଏଇଠି ଗୋଟେ ଅଡିଟୋରିୟମ ହବ, ଆଉ ସିନିୟର ସିଟିଜେନ ଲାଇବ୍ରେରୀ ହବ, ୟୁଥର ସ୍ପୋର୍ଟସ ର ହବ୍ ହବ। ପେଟନାଳ କାମ ଚାଲିଛି। ତା ସାଇଡରେ food court and other vending zone ହବ। ସବୁ ଯେତିକି କୃଷକ ବଜାର ବଗେରା ସବୁ ଭେଣ୍ଡିଂ ଜୋନ୍ ପ୍ରପରଲି ଅର୍ଗାନାଇଜ କରାହବ। ତ କାଫି କାର୍ଯ୍ୟକ୍ରମ ଅଛି ସିଡିଏ ପାଇଁ ବି। ଆଉ ଫ୍ରି ହୋଲ୍ଡ ହେଇଯାଇଛି ସେଟା, କିନ୍ତୁ ଆରମ୍ଭ ହେଇନି, ତାକୁ ଆରମ୍ଭ କରିବାର ଅଛି ତୁରନ୍ତ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।